ଫୁଲ ଚାଷ କରି ମାସକୁ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ହଁ ଆଜ୍ଞା, ଥାଇଲାଣ୍ଡର ଫୁଲ ଦେଇଛି ରୋଜଗାର। ଥାଇଲାଣ୍ଡର ଫୁଲ ଏବେ ଫୁଟିଛି ଓଡ଼ିଶାରେ। ଦର୍ଶକ ବନ୍ଧୁ, ଫୁଲକୁ ଭଲ ପାଉଥିବା ମଣିଷଟିଏ ହେଉଛନ୍ତି ସମ୍ବିତା ବୋଷ। ଆଠଗଡ଼ ଅଞ୍ଚଳ ଖମାର ନୂଆଗାଁ ଅଞ୍ଚଳରେ ତିଆରି କରିଛନ୍ତି ଏକ ଫାର୍ମ ହାଉସ୍। ଫୁଲ ଚାଷ କରିବାକୁ ଆଗ୍ରହ ଦେଖାଇ ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଅର୍ଥରାଶି 1ରୁ 3 ଏକର ଜାଗାରେ 43,000 ଅରକିଡ ଫୁଲ ଗଛ ଉନ୍ନତ ଜ୍ଞାନକୌଶଳରେ ଲଗାଇଛନ୍ତି। ଆପଣମାନେ ଭାବୁଥିବେ, ଏ ଅର୍କିଡ ଫୁଲ କ'ଣ? ଏମିତି ଫୁଲ ତ ଓଡ଼ିଶାରେ ନାହିଁ କି ଏମିତି ଫୁଲ ତ କେବେ ଶୁଣି ନାହାନ୍ତି। ହଁ ଦର୍ଶକ ବନ୍ଧୁ, ଇଏ ଓଡ଼ିଶାର ଫୁଲ ନୁହେଁ, ଇଏ ହେଉଛି ଥାଇଲାଣ୍ଡର ଫୁଲ। ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟର କଥା, ଏହି ଅର୍କିଡ ଫୁଲର ଗଛ ନା ହେଉଛି ମାଟିରେ, ନା ହେଉଛି କୁଣ୍ଡରେ। ମାଟିଠାରୁ 3 ଫୁଟ ଖଟ ଉପରେ ନଡ଼ିଆ କତାରେ ଲାଗିଛି ଗଛ, ଆଉ ଫୁଟିଛି ଭଳି କି ଭଳି ରଙ୍ଗ ବେରଙ୍ଗର ଫୁଲ। ଚାହିଦା ବି ରହିଛି ଆକାଶ ଛୁଆଁ। ମାସକୁ କହିବାକୁ ଗଲେ ସବୁ ଖର୍ଚ୍ଚ ପରେ ଲାଭ ମିଳେ 2 ଲକ୍ଷ ଟଙ୍କା। ଏହି ଅର୍କିଡ ଫୁଲ ବିବାହ, ବ୍ରତ ଓ ଅନ୍ୟାନ୍ୟ କାର୍ଯ୍ୟ ଉପହାର ସ୍ୱରୂପ ଦିଆଯାଇଥାଏ। ସବୁଠୁ ବଡ଼ କଥା, ଏହି ଗଛ 10 ବର୍ଷ ପର୍ଯ୍ୟନ୍ତ ଫୁଲ ଫୁଟିଥାଏ ଏବଂ ସପ୍ତାହରେ ଥରେ କିମ୍ବା ଦୁଇଥର ତୋଳାଯାଇଥାଏ। ଅଧିକ ଫୁଲ ହେଲେ ଏକ ଶୀତତାପ ନିୟନ୍ତ୍ରିତ ଘର ମଧ୍ୟ କରିଛନ୍ତି, ଯାହାକି 30ରୁ 45 ଦିନ ପର୍ଯ୍ୟନ୍ତ ଏହି ଫୁଲକୁ ତାଜା ରଖିବ। ଏଠାରେ କାର୍ଯ୍ୟ କରୁଥିବା ଶ୍ରମିକ ମଧ୍ୟ ହାଲକା କାମ ହୋଇଥିବାରୁ ବେଶ୍ ଖୁସିରେ କାର୍ଯ୍ୟ କରିଥାନ୍ତି। ତେବେ ନଡ଼ିଆ କତା ସାହାଯ୍ୟରେ ବଞ୍ଚୁଥିବା ଅର୍କିଡ ଗଛ ଥାଇଲାଣ୍ଡରୁ ଆସିଥିବା ବେଳେ ନଡ଼ିଆ କତାଗୁଡ଼ିକ ପୁରୀର ସାକ୍ଷୀଗୋପାଳ ଏବଂ କେରଳ ରାଜ୍ୟରୁ ଆଣିଥାନ୍ତି। ସିମେଣ୍ଟ ଖୁଣ୍ଟ ନ ଲଗାଇ ଅଧିକ ଦିନ କାର୍ଯ୍ୟକ୍ଷମ ହେବା ପାଇଁ ଫାଇବର ଖୁଣ୍ଟ ଏବଂ ଷ୍ଟାଣ୍ଡ ସାହାଯ୍ୟରେ ନଡ଼ିଆ କତା ଉପରେ ଲାଗିଛି ଏହି ରଙ୍ଗ ବେରଙ୍ଗର ଫୁଲ ଗଛ। ଧଳା, ନାଲି, ହଳଦିଆ ଭଳି ବିଭିନ୍ନ ରଙ୍ଗର ଫୁଲ ଫୁଟିଛି। ବେଶ୍ ମନୋହର ମଧ୍ୟ ଦେଖାଯାଉଛି। ଏଠାକୁ ବିଭିନ୍ନ ଉଦ୍ୟୋଗୀ ଏବଂ ବିଭିନ୍ନ ଜିଲ୍ଲାରୁ କୃଷି ଅଧିକାରୀମାନେ ମଧ୍ୟ ପରୀକ୍ଷଣ ନେବାକୁ ଆସୁଛନ୍ତି। ଗଛ କେବଳ ପାଣି ପବନରେ ବଞ୍ଚେ ଓ ରୋଗ ପୋକ ପାଇଁ କେବଳ ଔଷଧ ବୈଜ୍ଞାନିକ ଜ୍ଞାନକୌଶଳରେ ସିଞ୍ଚନ କରାଯାଏ। ଅର୍କିଡ ବିଭାଗରେ କାର୍ଯ୍ୟ କରୁଥିବା କିଶୋର ସୁତାର କୁହନ୍ତି, ଏହି ଫୁଲ ଓଡ଼ିଶାରେ ଥାଇଲାଣ୍ଡ ଠାରୁ ଶୀଘ୍ର ଉନ୍ନତ ମାନର ହେଉଛି। ଯୁବପିଢ଼ି ଏଭଳି ଚାଷ କରି ପରିବାର ପ୍ରତିପୋଷଣ କରିବା ସହ ଉଦ୍ୟୋଗୀ ମଧ୍ୟ ହୋଇପାରିବେ।
ମୋ ନାଁ ହେଲା ସମ୍ବିତା ବୋଷ।
ଏଇ ଫାର୍ମରେ ଆପଣଙ୍କ ମାଲିକ?
ଟିସୁ ଆସିଲା ଆମର ଥାଇଲାଣ୍ଡରୁ। ଗଛ ଲଗେଇଲା ବେଳକୁ ତ ବହୁତ ଲୋକ ଲାଗିଛନ୍ତି। ଏମିତି ଆମର ସୁପରଭାଇଜିଂ କରୁଛନ୍ତି 2 ଜଣ ଲୋକ। ଗଛ ଲଗେଇଲା ବେଳେ ଆମ ଲୋକାଲ ଲୋକ ବି ଡାକିକି ବହୁତ ଲୋକଙ୍କୁ କରେଇଛୁ ଆମେ। ଏବେ ଲୋକାଲ ରେଟ୍ ବିକା ହେଉଛି। କଟକ, ଭୁବନେଶ୍ୱର।
ଜଣେ ଏଇଟା କରିକି ଚଳିପାରିବ?
ହଁ, ଚଳିପାରିବ।
12 ବର୍ଷ ପୂର୍ବରୁ ଆମେ ଇଏ ପ୍ରୋଜେକ୍ଟ ଆରମ୍ଭ କରିଥିଲୁ ବ୍ରହ୍ମପୁର ହୁମାରେ। ଏବେ ଏଇଟାକୁ FRP bed ତିଆରି କରିକିରି କରିଛୁ। ଆଗରୁ ତ RCC cement pillar ଗୁଡ଼ିକ କରାହେଉଥିଲା, ଆଉ ସେତେବେଳେ ସେଡ଼ନେଟ୍ରେ ହେଉଥିଲା, ଫ୍ଲାଟ୍ ଷ୍ଟ୍ରକ୍ଚରରେ ହେଉଥିଲା। ଏବେ ସବୁଠୁ ଭଲ poly house, natural ventilated poly green house structure ଆଉ FRP bed, ଯେଉଁଟାକ ଅଧିକ ଡ୍ୟୁରେବୁଲ୍ ଆଉ ଅଧିକ ବ୍ୟୁଟିଫାଏ ହେଇପାରିବ ଏ ପ୍ରୋଜେକ୍ଟରେ। ସେଥିପାଇଁକି ମଧ୍ୟ ଆମେ ଯେତେ ଟେକ୍ନିକାଲ୍ ଏକ୍ସପର୍ଟିଜ୍ ଦରକାର, ଆମେ ପୁରା ଏଥିରେ ବିନିଯୋଗ କରିଛୁ। ଆଉ ବହୁତ ସକ୍ସେସଫୁଲ୍ ପ୍ରୋଜେକ୍ଟ, ଓଡ଼ିଶା ପାଇଁକି ଏଇଟା ଗୋଟେ ଗୌରବ, ଗର୍ବ କଥା।
Bureau report, Odisha Bhaskar.